ବିଧାନସଭା ଘେରାଉ ବେଳେ ଆହତ ହୋଇଛନ୍ତି ଅନେକ ପୋଲିସ କର୍ମଚାରୀ। ହେଲେ ହଠାତ୍ ରଣକ୍ଷେତ୍ର ପାଲଟିଥିଲା ଗାନ୍ଧୀ ମାର୍ଗ। ବ୍ୟାରିକେଡ୍ ଭାଙ୍ଗିଲେ, ଢେଲା ମାରିଲେ, ଅଣ୍ଡା ଓ ଟମାଟୋ ବି ମାଡ଼ କଲେ। ଯେଉଁଥିରେ 12 ଜଣ ପୋଲିସ ଅଧିକାରୀ ଆହତ ହୋଇଥିବା ଜଣାପଡ଼ିଛି। ଯାହାକୁ ନେଇ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ କହିଛନ୍ତି, ସେ ଅସାମାଜିକ ଲୋକଙ୍କ କାର୍ଯ୍ୟକଳାପ ଦେଖିଲେ। ଯେଉଁମାନେ ପୋଲିସ ବର୍ଦ୍ଦିରେ ହାତ ଲଗାଇଛନ୍ତି, କାହାକୁ ବି ଛଡ଼ାଯିବନି। ଏଭଳି ବ୍ୟକ୍ତିଙ୍କୁ ଖୋଜି ଖୋଜି ବାହାର କରିବୁ ଓ ସମସ୍ତଙ୍କୁ ଜେଲରେ ପୁରାଯିବ। ତାଙ୍କ ବିରୋଧରେ ଆଇନ ଅନୁସାରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଯିଏ ଯେଉଁଠି ବି ଲୁଚିଥିବେ, ଖୋଜି ଖୋଜି ବାହାର କରିବୁ ଓ ଜେଲରେ ପୁରାଇବୁ। ସିସିଟିଭି ଯାଞ୍ଚ ପରେ ହେବ ଆକ୍ସନ। କେବଳ ଭୁବନେଶ୍ୱର ନୁହେଁ, ବିଭିନ୍ନ ଜିଲ୍ଲାରେ ମଧ୍ୟ ପୋଲିସକୁ ଆଲର୍ଟ କରାଯାଇଥିଲା। ଫଳରେ ରାଜଧାନୀକୁ ଆସୁଥିବା ଅଧିକାଂଶ କଂଗ୍ରେସ କର୍ମୀଙ୍କୁ ଅଧା ରାସ୍ତାରୁ ଅଟକାଇ ଦିଆଯାଇଥିଲା ବୋଲି କହିଛନ୍ତି। ଫଳରେ ରାଜଧାନୀକୁ ଆସୁଥିବା ଅଧିକାଂଶ କଂଗ୍ରେସ କର୍ମୀଙ୍କୁ ଅଧା ରାସ୍ତାରୁ ଅଟକାଇ ଦିଆଯାଇଥିଲା ବୋଲି କହିଛନ୍ତି police DG Yogesh Bahadur Khurania. Bureau report, news web Odisha.